ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଉତ୍କଳ ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ବର୍ତ୍ତମାନ ଡେରି ନକରି ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଆଜିର ଏହି ସଭାରେ ଉପସ୍ଥିତ ଅତିଥିଗଣ ଏବଂ ଶ୍ରୋତାମଣ୍ଡଳୀ, ଆପଣ ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋତେ ଏହି ଉତ୍କଳ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏହି ଉତ୍କଳ ପ୍ରଦେଶ, ଯାହା 1936 ମସିହା ଏପ୍ରିଲ 1 ତାରିଖରେ ତା'ର ସ୍ୱତନ୍ତ୍ରତା ଲାଭ କରି ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନଟିକୁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ଯାହାକି ନିଜର କାରୁକାର୍ଯ୍ୟ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା ବଳରେ ବିଶ୍ୱବିଦିତ ହୋଇପାରିଛି। ଇତିହାସ ପୃଷ୍ଠାରେ ଉତ୍କଳୀୟଙ୍କର ବୀରତ୍ୱ, ତ୍ୟାଗ ଓ ଆଦର୍ଶ ବହୁ ଚର୍ଚ୍ଚିତ। ଏକ ସମୟରେ ଉତ୍କଳ ବୋଲି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ କିଛି ନଥିଲା। ମାତ୍ର ପରେ ଅନେକ ଓଡ଼ିଆ ବୀରମାନଙ୍କ ବଳିଦାନର ରୂପସ୍ୱରୂପ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। କୌଣସି ବ୍ୟକ୍ତି ହେଉ ବା ଜାତି, ବିନା ପରିଚୟରେ କେହି ବି ନିଜକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିପାରିନଥାନ୍ତି। ସେହିପରି ଓଡ଼ିଶା ପ୍ରଦେଶ ଓଡ଼ିଆ ଜାତିର ଭାଷା, ସାହିତ୍ୟ ଓ ସଂସ୍କୃତି ହିଁ ଉତ୍କଳ ପ୍ରଦେଶର ଏକ ସ୍ୱତନ୍ତ୍ର ପରିଚୟ ବହନ କରିଛି। ଯେତେ ଗରିବ ହେଲେ ମଧ୍ୟ ଉତ୍କଳର ଗୌରବୋଜ୍ଜଳ ଐତିହ୍ୟ ଏ ଜାତିର ଆତ୍ମ ଉପଲବ୍ଧି ଓ ଆତ୍ମପରିଚୟର ସଂଜ୍ଞା ବହନ କରି ଆସୁଛି। ଉତ୍କଳ ଦିବସ ହିଁ ପ୍ରତ୍ୟେକ ଓଡ଼ିଆର ଆତ୍ମବିଶ୍ୱାସର ମାପକାଠି। ଯେଉଁ ମହାନ ଓଡ଼ିଆମାନଙ୍କ ତ୍ୟାଗ, ତପସ୍ୟା ଓ ସାଧନାର ଫଳସ୍ୱରୂପ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପରିଚୟ ପାଇଛି, ସେମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଭକ୍ତିପୂତ ପ୍ରଣାମ ଜଣାଇବା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ଭାରତବର୍ଷ ସ୍ୱାଧୀନ ହୋଇଛି। ଛିନ୍ନ ବିଚ୍ଛିନ୍ନ ଉତ୍କଳ ପ୍ରଦେଶର ଏକତ୍ରୀକରଣ ପାଇଁ ସେତେବେଳେ ଗଠନ କରାଯାଇଥିଲା ଉତ୍କଳ ସମ୍ମିଳନୀ। ସେଥିପାଇଁ ମଧୁସୂଦନ ଦାସ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏହି ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଯେଉଁ ବୀରନେତାମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ମଧ୍ୟରେ ମଧୁସୂଦନ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ, କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କର୍ମବୀର ଗୌରୀଶଙ୍କର ରାୟ, ସ୍ୱଭାବକବି ଗଙ୍ଗାଧର ମେହେର ତଥା ଉତ୍କଳର କେଶରୀ ମହତାବଙ୍କର ନିଷ୍ଠାପର ସାଧନା ତଥା ଉଦ୍ୟମରେ ଉତ୍କଳ ଆଜି ତା'ର ଏକ ସ୍ୱତନ୍ତ୍ର ସ୍ଥିତି ପାଇପାରିଛି। ଆଜି ବି ଗଙ୍ଗାଧର ମେହେରଙ୍କ ଏକ ପଦ ଆମକୁ ଉଦ୍ବୁଦ୍ଧ କରିଥାଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତ୍ର ଆଜି ଭିନ୍ନ କିଛି ଦେଖିବାକୁ ମିଳୁଛି। ନିଜ ମାତୃଭାଷା ପ୍ରତି ଓଡ଼ିଆଙ୍କର ଆନ୍ତରିକତାର ଅଭାବ ଦେଖାଦେଇଛି। ଏହା ସହିତ ଆମର ଖାଦ୍ୟପେୟ ଓ ସାମାଜିକ ଚଳଣିରେ ମଧ୍ୟ ପରିବର୍ତ୍ତନ ଆସିଛି। ଆମର ଭାଷା, ସଂସ୍କୃତି, ପରମ୍ପରା ସବୁ ଯେପରି ଲୀନ ହୋଇ ବିଦେଶୀ ପରିପାଟିକୁ ଆପଣେଇବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ଦେଖି ଆମ ଉତ୍କଳ ମାଆର ଆତ୍ମା ବିପଳି ଉଠୁଛି। ଆଜି ସମୟ ଆସିଛି ଆମକୁ ଚିନ୍ତା କରିବାର। ଆମକୁ ଆମ ଭାଷା, ପରମ୍ପରା ପ୍ରତି ଗଭୀର ଆନ୍ତରିକତା ତଥା ଶ୍ରଦ୍ଧା ରଖିବାକୁ ହେବ। ସ୍ୱାର୍ଥ, ଲୋଭ ଓ ମୋହଠୁ ଦୂରରେ ରହି ଉତ୍କଳ ମାଆର ସେବାରେ ଆମ ଜୀବନକୁ ଉତ୍ସର୍ଗ କରିବାକୁ ହେବ। ତେବେ ଯାଇ ଆମର ଏହି ଦିବସ ପାଳନର ଉଦ୍ଦେଶ୍ୟ ସଫଳ ହେବ। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।